ପ୍ରଜ୍ଞାର ମାନେ ଅପୂର୍ବ ଶକ୍ତି, ଯାହାଫଳରେ ସେ ଗୋଟେ ସୁନ୍ଦରୀକି ବାହା ହେଇ ପଡ଼ିଛି।
ତାଙ୍କ କଥା କଣ ଜାଣିବୁ, ସବୁ ଯିବା ହାରିକି ଆସିବା କେତେବେଳେ।
ପ୍ରଜ୍ଞାଙ୍କୁ ତ ଅନେଇ ଦେଲା ମାତ୍ରେ ଅନ୍ୟ ନାମ ହେଲା ଜ୍ଞାନ, ପ୍ରଜ୍ଞା ଶକ୍ତି, ଧୀ ଶକ୍ତି, ଜ୍ଞାନ ଶକ୍ତି। ତା ସହିତ ଏଇ ଯେଉଁ ଖୁବ୍ କମ୍ ଦିନରେ ଚଳଚ୍ଚିତ୍ର ଜଗତଠୁ ଆରମ୍ଭ କରି, ସିରିଏଲଠୁ ଆରମ୍ଭ କରି ବିଭିନ୍ନ ଆଲବମ୍ରେ ସେ ଯେଭଳି ନାମ କରିଛି, ତା ସହିତ ଶଙ୍କର, ଏ ଦୁଇ ଯୋଡ଼ି ମୋ ଚରିତ୍ରକୁ ନେଇକି ମଧ୍ୟ ସେମାନେ ଚମତ୍କାର ଅଭିନୟ କରିଛନ୍ତି। ଅତୀତରେ ତାଙ୍କ ଗାଁକୁ ମୁଁ ଆସିଛି ବାରମ୍ବାର, ଉଭୟ ଡାକନ୍ତି, ଉଭୟଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆସିଥାଏ। ତାଙ୍କୁ ପ୍ରୋତ୍ସାହନ ଦେବାରେ ଏବଂ ନେପଥ୍ୟରେ ରହି ତାଙ୍କ ପ୍ରତିଭା କିପରି ଆହୁରି ଆଗକୁ ଯାଉ, ଚାରିଆଡ଼େ ସେମାନେ ନାମ କରନ୍ତୁ। ଗାଁ ଗହଳିରେ ଲୁଚି ରହିଥିବା ଏଭଳି ପ୍ରତିଭାକୁ ଆପଣ ପାଇବେ ନାହିଁ। ଏଠି ଗାନ୍ଧୀ ଠିଆ ହେଇଛି, କେଉଁ ଗାଁରେ ସେ ଥିଲା, ସହରକୁ ଯାଇ ଦିଲ୍ଲୀକି ଯାଇ କେତେ ନାଁ କଲା। ଏ ଦୁଇ ଜଣ ସେମିତି ଲୁଚିକି ରହିଥାନ୍ତେ, ଏଭଳି ଭାବରେ ନାମ କରିଛନ୍ତି ଯେ ଭବିଷ୍ୟତରେ ଆପଣ ମୋତେ ମନେ ପକାଇବେ, ଏଭଳି ଯୋଡ଼ି ଆଉ ମିଳିବେ ନାହିଁ। ଏବଂ ପ୍ରଜ୍ଞାର ମାନେ ଅପୂର୍ବ ଶକ୍ତି, ଯାହାଫଳରେ ସେ ଗୋଟେ ସୁନ୍ଦରୀକି ବାହା ହେଇ ପଡ଼ିଛି ଝିଅଟାକୁ, ଭଲ ଝିଅଟା, ଭଲ, ସେ ବି ଗୋଟେ କଳାକାର ଅଭିନେତ୍ରୀ, ଭବିଷ୍ୟତରେ ଆହୁରି ନାଁ କରିବ। ତେଣୁ ଓଡ଼ିଶାରେ ଗାଁ ଗହଳିରେ ଗୁଡ଼ାଏ ଅଛନ୍ତି ଏମିତି ପ୍ରତିଭା, ଯେଉଁମାନଙ୍କର ବିକଶିତ ହେଲେ କଳାର ବିକାଶ ହେବ, ଯେଉଁମାନଙ୍କର ମନ, ଆତ୍ମା, ପ୍ରାଣ କେବଳ କଳା ପାଇଁ ଉତ୍ସର୍ଗୀକୃତ। କଳା, କବିତା, ଅଭିନୟ, ଅଭିନେତା ଅଭିନେତ୍ରୀଠୁ ଆରମ୍ଭ କରି ବିଭିନ୍ନ ରଙ୍ଗ କ୍ଷେତ୍ରରେ ରଙ୍ଗ ବୋଳି ନାହାନ୍ତି ସେମାନେ। ତାଙ୍କ ହୃଦୟ, ତାଙ୍କ ଆତ୍ମା, ତାଙ୍କ ମନ ପ୍ରାଣକୁ ନେଇ ସେ ଯେଉଁ ଭାବରେ ଖଟୁଛନ୍ତି, ଏଇଟା ଗୋଟେ କ୍ୱଚିତ କ୍ଷେତ୍ରରେ ଦେଖିବାକୁ ମିଳେ। ତେଣୁ ଏ ଯୋଡ଼ିକି ଦେଖିଲା ପରେ ମୁଁ ଭାରି ଖୁସି ହେଲି। ମୋତେ ସେମାନେ ବାରମ୍ବାର ନିମନ୍ତ୍ରଣ କରିଥିଲେ, ନ ଆସିଥିଲେ ମୋତେ ଗୋଟେ କେମିତି ନିଜକୁ ଗୋଟେ ଅପରାଧ ମୁଁ ଅନୁଭବ କରିଥାଏ। ଆଜି ମୋତେ ଭଲ ଆନନ୍ଦ ଲାଗିଲା। ମୁଁ ଆସିକି ଠିକ୍ ମାନେ ଠିକ୍ ସମୟରେ ପହଞ୍ଚି, ଟିକେ ଡେରି ହେଇଗଲା ଅବଶ୍ୟ ମୋର ଆସିବାଟା, କିନ୍ତୁ ଠିକ୍ ଜାଗାରେ ପହଞ୍ଚିଛି। ଆଉ ଏ ଗାଁରେ କେତେ ଭଲ ଲୋକ ସବୁ ଅଛନ୍ତି, ସେମାନେ ତ ପ୍ରୋତ୍ସାହନ ବି ଦେଉଛନ୍ତି। ମୁଁ ଅତୀତରେ ଦେଖିଥିଲି, ଆଜି ବି ଦେଖୁଛି। ତେଣୁ ମୋତେ ଆନନ୍ଦ ଦେଇଛି। କଳାର ଅନ୍ୟ ନାମ ହେଲା ଆନନ୍ଦ। ଯେଉଁ ମଣିଷ ଆନନ୍ଦରେ ରହେ, ଭଗବାନ ଈଶ୍ୱର ତା ଭିତରେ ବସତି ସ୍ଥାପନ କରନ୍ତି। ତେଣୁ ଯାର ମୁହଁରେ ହସ ଥାଏ, ସିଏ ଭାବି ନିଅନ୍ତୁ ପ୍ରତିଟି ଫୁଲ ଯେଉଁ ଫୁଟୁଛି ତାହା ହେଉଛି ଈଶ୍ୱରଙ୍କର ହସ। ତେଣୁ ଆଜି ତା ଲିଭି ଲିଭି ଯାଉଛି, ମଣିଷ ଭିତରେ ଆଉ ଆନନ୍ଦ ନାହିଁ, ସମସ୍ତେ ସବୁ ଟେନସନରେ ରହୁଛନ୍ତି। ତେଣୁ ତାକୁ ଦୂରେଇ ଦେବା ପାଇଁ ପ୍ରଜ୍ଞାରେ ଯିଏ ଦେଖିଥିବ ଫିଲ୍ମ, ଚଳଚ୍ଚିତ୍ରଠୁ ଆରମ୍ଭ କରିକିରି ତାର ଛୋଟ ପିଲାର ଅଭିନୟ, ବଡ଼ର ଅଭିନୟ, ଯେଉଁ ଦେଇଦିଅନ୍ତୁ ତାକୁ ଗୋଟେ କର୍ତ୍ତବ୍ୟ ସମ୍ପାଦନା କରିବା ପାଇଁ, ସେ ତାକୁ ଫୁଟେଇକି ଦେଖେଇ ଦେଉଛି। ଏଇଟା ଗୋଟେ ବଡ଼ ସମ୍ଭାଷଣ ଆଜି ସେ ଦମ୍ପତିଙ୍କ ପାଇଁ। ଆଉ ଶଙ୍କର ବି ଗୋଟେ ଖୁବ୍ ଭଲ ଚମତ୍କାର ଅଭିନେତା। ଏ ଯୋଡ଼ି ଆହୁରି ନାଁ କରନ୍ତୁ, ଓଡ଼ିଆ କଳାର ବିକାଶ ହେଉ, ସଂସ୍କୃତିର ବିକାଶ ହେଉ। ଓଡ଼ିଶା ହେଉଛି କଳାର ତୀର୍ଥକ୍ଷେତ୍ର। ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସେଇ କଳାର ଦେବତା। ତାଠୁ ଆଉ ବଡ଼ କଳାକାର, ଜଗାଠାରୁ ବଡ଼ ଆଉ ବଡ଼ କଳାକାର କି ପୃଥିବୀରେ ଅଛି କି? ସେଇ କଳାକୁ ନେଇକିରି ଏମାନେ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏମାନେ ଆହୁରି ଆଗକୁ ଯାଆନ୍ତୁ। ଆମ ଗାଁର ବିକାଶ ହଉ, ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ଯେଉଁମାନେ ଆନନ୍ଦ ଉଠାନ୍ତି, ସେମାନଙ୍କ ଦୁଇ ଜଣ ଅନ୍ୟତମ, ସେମାନଙ୍କୁ ମୁଁ ବାରମ୍ବାର ବଧେଇ ଜଣାଉଛି।